ବନ୍ଧୁଗଣ, ଆସନ୍ତା 24 ଘଣ୍ଟାରେ ଏହି 6 ରାଶିରେ ପଇସା ବର୍ଷା। ଦେଖନ୍ତୁ ଆପଣଙ୍କ ରାଶି ନୁହେଁ ତ? ଦର୍ଶକ ବନ୍ଧୁ, ଜ୍ୟୋତିଷ ଅନୁସାରେ ଏଭଳି 6ଟି ରାଶି ଅଛି ଯେଉଁମାନଙ୍କର କାନ୍ଦିବାର ଦିନ ଶେଷ ହୋଇସାରିଛି। ଏମାନଙ୍କର କଷ୍ଟ ଏବେ ଦୂର କରିବେ ମାତା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିଙ୍କୁ ଏବେ ବହୁତ ବଡ଼ ଢଳ ଲାଭ ହେବ। ଏହି ରାଶିମାନଙ୍କ ପାଖରେ ଟଙ୍କା ପଇସାରେ ଯେଉଁ ଅଭାବ ଲାଗି ରହିଥିଲା, ସେସବୁ ମା ଲକ୍ଷ୍ମୀଙ୍କ କୃପାରୁ ଲଗାତାର ଭାବେ କେଉଁଠୁ ନା କେଉଁଠୁ ମିଳିବାରେ ଲାଗିବ। ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ବନ୍ଧୁଗଣ, ଏବେଠାରୁ ଆପଣ ସମାଜ ପାଇଁ ଯେତେ ଭଲ କାମ କରିବେ, ସେତେ ଧନ ଲାଭ ହେବ। ଆସନ୍ତୁ ଜାଣିବା ସେହି ରାଶିଙ୍କ ବିଷୟରେ ବିସ୍ତାର ଭାବେ। ବନ୍ଧୁଗଣ, କନ୍ୟା ରାଶି। ଆପଣ କନ୍ୟା ରାଶିର ଲୋକମାନଙ୍କ ଯାହା ଇଚ୍ଛା ହେବ ତାହା କରିପାରିବେ। କେବଳ ନିଜର ଧୈର୍ଯ୍ୟ ଧରି ରଖନ୍ତୁ, କାରଣ ଆପଣଙ୍କର ବସିବା ଜାଗାରେ ପରିବର୍ତ୍ତନ ହୋଇପାରେ ବା ନୂଆ ଜାଗାରେ କାର୍ଯ୍ୟ କରିବାକୁ ପଡ଼ିପାରେ। ଆପଣଙ୍କର ଧାରଣାର ବିପରୀତ ଏହି ନୂଆ କାର୍ଯ୍ୟାଳୟରେ ନିଜର ଆତ୍ମବିଶ୍ୱାସ ଓ ସ୍ୱତନ୍ତ୍ର ରୂପରେ ପ୍ରଦର୍ଶନ କରିବାର କ୍ଷମତାକୁ ମିଳିବ। ବନ୍ଧୁଗଣ, ତୁଳା ରାଶି। ତୁଳା ରାଶିର ଲୋକମାନେ ଅଚାନକ ଭାଗ୍ୟ ଚମକିବାକୁ ଯାଉଅଛି, ଯାହାଫଳରେ ଆପଣଙ୍କୁ ସଚ୍ଚା ପ୍ରେମ ମିଳିବାର ନଜର ଆସୁଛି। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଅଧିକ ରହିବ, ଯାହାଫଳରେ ଆପଣ ପ୍ରେମ ମାମଲାରେ ଅଧିକରୁ ଅଧିକ ସଫଳତା ପାଇବେ। ବନ୍ଧୁଗଣ, ଆପଣଙ୍କୁ ସଚ୍ଚା ପ୍ରେମ ମିଳିବା ଠାରୁ କେହି ଅଟକାଇ ପାରିବେ ନାହିଁ। ବନ୍ଧୁଗଣ, ସିଂହ ରାଶି। ସିଂହ ରାଶିର ଲୋକମାନଙ୍କ ମା ଲକ୍ଷ୍ମୀଙ୍କ ଅସୀମ କୃପା ଆପଣଙ୍କ ଉପରେ ରହିବ, ଯାହାଫଳରେ ଏମାନଙ୍କର ଭଣ୍ଡାର ଧନ ଦୌଲତରେ ଭରପୁର ହୋଇଉଠିବ। ବିଦ୍ୟାର୍ଥୀଙ୍କର ପାଠପଢ଼ାରେ ମନ ଲାଗିବ। ଧାର୍ମିକ ସଙ୍ଗୀତ ପ୍ରତି ଇଚ୍ଛା ବଢ଼ିବାରେ ଲାଗିବ। ପରିବାରର କୌଣସି ମହିଳା ଉପରେ ଧନପ୍ରାପ୍ତିର ଯୁଗ ଅଛି। ବନ୍ଧୁଗଣ, ମେଷ ରାଶି। ମେଷ ରାଶିର ଲୋକମାନେ ପ୍ରତିଦିନର କାର୍ଯ୍ୟରେ ଆସୁଥିବା ବ୍ୟବଧାନ ଏବେ ଦୂର ହେବ। କାର୍ଯ୍ୟସ୍ଥଳରେ ଆପଣଙ୍କୁ ମାନସମ୍ମାନ ପ୍ରାପ୍ତ ହେବ। ଆପଣ ବେପାର କ୍ଷେତ୍ରରେ ନିଷ୍ପତ୍ତି ନେବାରେ ସକ୍ଷମ ହେବେ। ଭାବିଚିନ୍ତି ଯେଉଁ କାମ କରିବେ, ସେଥିରେ ସଫଳତା ନିଶ୍ଚୟ ଲାଭ କରିବେ। ସାମାଜିକ ମହିଳାଙ୍କ ଠାରୁ ଭଲ ସହଯୋଗ ମିଳିବ। ବନ୍ଧୁଗଣ, କର୍କଟ ରାଶି। କର୍କଟ ରାଶିର ଲୋକମାନେ ଆଗାମୀ ଦିନରେ ଆପଣ କୌଣସି ବଡ଼ ସଂସ୍ଥା ସହ ଯୋଡ଼ି ହୋଇପାରନ୍ତି, ଯାହାଫଳରେ ଆପଣଙ୍କର ପ୍ରଶଂସା ହେବ। ସ୍ୱାଦିଷ୍ଟ ଭୋଜନର ଆନନ୍ଦ ନେବେ। ଶ୍ୱଶୁର ଘରକୁ ଯିବାର ସମ୍ଭାବନା ଅଛି। ଆପଣଙ୍କ ଚିନ୍ତାଧାରା ସବୁ ସମସ୍ୟାରୁ ଦୂରେଇ ରହିବାରେ ସାହାଯ୍ୟ କରିବ। ବନ୍ଧୁଗଣ, କୁମ୍ଭ ରାଶି। ଆପଣ ଧନ ସଞ୍ଚୟ କରିବାରେ ସଫଳ ହୋଇପାରନ୍ତି। ଧନ ଦୌଲତରେ ଲଗାତାର ଭାବେ ଉନ୍ନତି ଦେଖିବାକୁ ମିଳିବ। ଆପଣଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ଯୋଜନା ସଫଳ ହେବ। ପୁରୁଣା ଶାରୀରିକ ସମସ୍ୟାରୁ ମୁକ୍ତି ପାଇବେ। ବିଦ୍ୟାର୍ଥୀଙ୍କର ପାଠପଢ଼ାରେ ମନ ଲାଗିବ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଧନ୍ୟବାଦ।